ନୂଆ ଯୋଜନାଟେ ଲଞ୍ଚ କରାଗଲା, ଯାର ନାଁ ହେଲା ଆଜ୍ଞା ଦେଖୁନ୍ ଜଲଧାରା ଯୋଜନା। ଯେନ୍ ଯୋଜନା ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ। ଆଗରୁ ଆପଣମାନେ ଶୁଣିଥିବେ ଆଜ୍ଞା, ଯେନ୍ଟାକି ମୋ ପୋଖରୀ ମୋ କୁଡ଼ିଆ ଇ ଟାଇପ୍ର ଯେନ୍ ଥିଲା, ସେଟା ସରକାର ଏବେ ତାର ନାଁ ହିସାବରେ କହିଛନ୍ ରଖିଛନ୍ ଯେନ୍ଟାକି ଜଲଧରା ଯୋଜନା, ଜଲଧାରା ଯୋଜନା। ତ ଜଲଧାରା ଯୋଜନା କେନ୍ମାନେ ଆବେଦନ କରିପାରିବେ ନା ST, OBC, general ସମସ୍ତେ ଆବେଦନ କରିବେ। ଯଦି ଆପଣ ST SC ଅଛନ୍ ବୋଇଲେ ଆପଣଙ୍କର ଲାଗି 95% ଯେନ୍ଟାକି ରିହାତି ମିଲବା ଆଜ୍ଞା। ମନେ ରଖନ୍, ଯଦି ଆପଣମାନେ ଜେନେରାଲ ଅଛନ୍ ତେବେ ତାହେଲେ ଆଜ୍ଞା ଆପଣକେ 90% ଯେନ୍ଟାକି ରିହାତି ମିଲବା, ମାନେ ସବସିଡ଼ି ଆପଣକେ ମିଲବା। ତ ସାଫ ସାଫ ଯଦି କଥା ହେମା ବୋଇଲେ ଇନେ ଆପଣମାନେ ST SC ମାନଙ୍କର ଲାଗି ବହୁତ ବେନିଫିଟ୍, ମାନେ 5% ସେମାନକେ ପଇସା ଦେବାକୁ ପଡ଼ବା ସରକାରକେ, ଆଉ OBC general ମାନେ ଯେନ୍ମାନେ ରହୁଛନ୍ ସେମାନକେ 10% ସରକାରକେ ସେୟାର ଦେବାକେ ପଡ଼ବା, ମାନେ ପଇସାଟା ଜମା କରିବାକୁ ପଡ଼ବା। ତ ଠିକ୍ ସେ ଭଳିଆ ଇନେ ଗୋଟେ କଥା ବଢ଼ିଆ ସୁବିଧା ଅଛେ, ଯେନ୍ଟାକି ଆପଣମାନେ ତିନି ପ୍ରକାର ପୋଖରୀଟେ ଆପଣମାନେ ଖୋଲି ପାରବେ ଆଜ୍ଞା। ଏଇ ଯୋଜନାଟା କେବେ ଆରମ୍ଭ କରାଗଲା ନା 2024-25 ଇ ବର୍ଷରୁ ଏବେ ଯେନ୍ଟାକି ଆରମ୍ଭ କରାଯାଇଛେ, ଆଉ ଏଇଟା 2027 ପତେ ରହିବା। ସାଫ ସାଫ ଯଦି କଥା ବୋଲେ ଆପଣକେ 3 ବର୍ଷ ଲାଗି ରାଜ୍ୟ ସରକାର ଇ ସ୍କିମ୍ଟା ଲଞ୍ଚ କରାଯାଇଛେ, ଆଉ 3 ବର୍ଷ ପତେ କାର୍ଯ୍ୟକାରିତା ହେବା। ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍ ସେମାନେ ଏଇଟା ଆବେଦନ କରିପାରିବେ। ପହିଲା କରି ତ ଦେଖମା ବୋଇଲେ ଯେନ୍ ଅଞ୍ଚଳରେ ପାଣିର ଅସୁବିଧା ରହୁଛେ ସେ ଅଞ୍ଚଳରେ ବଛା ବଛା ଯେନ୍ ଅଞ୍ଚଳ ନାଁ ଅଛେ ସେ ଅଞ୍ଚଳର ଚାଷୀ ଭାଇମାନେ କେବଳ ଏଇଟା ଆବେଦନ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ହିସାବରେ ଯଦି ଆମେ ଦେଖମୁ ତେବେ ତାହେଲେ ଆପଣଙ୍କର ଆଧାର କାର୍ଡ଼, ଜମି ପଟା, ହାଫ୍ ଫଟୋ ଦୁଇଟା ଆଉ ଫାର୍ମର ଆଇଡ଼ିଟେ ନିହାତି ଥିବା କଥା ଆଜ୍ଞା। ଜଣେ ଚାଷୀକେ ଫାର୍ମର ଆଇଡି ନିହାତି ଦରକାର। ଫାର୍ମର ଆଇଡି ଅଛି ବୋଲେ ନିହାତି ଆପଣମାନେ ଏଇଟା ଆବେଦନ କରିପାରିବେ, ଯେନ୍ଟାକି ଆମେ ମୋ ପୋଖରୀ ବି ଯେନ୍ଟା ଥିଲା ଏଇଟା ବି ଠିକ୍ ଜଲଧାରା ଯୋଜନାରେ ଆପଣ ଆବେଦନ କରିପାରିବେ। ଇନର ଲାଗି ଦେଖୁନ୍, ଆପଣ ଯଦି ବ୍ଲକ ଜିଲ୍ଲା ହିସାବରେ ଦେଖମୁ, କୋରାପୁଟ ଜିଲ୍ଲାନେ କୋଟିଆ ଗ୍ରାମ ପଞ୍ଚାୟତ, ମାଲକାନଗିରି ଜିଲ୍ଲାନେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାନେ ଦେଖମୁ ବୋଲେ ଅଗଲପୁର, ବେଲପଡ଼ା, ବଙ୍ଗୋମୁଣ୍ଡା, ଗୁଡ଼ଭେଲା, ଖପରାଖୋଲ, ମୁରିବାହାଲ, ପାଟନାଗଡ଼, ସଇଁତଲା, ଟିଟଲାଗଡ଼ ଓ ତୁରେକେଲା ଇନର ଯେନ୍ ବ୍ଲକର ଚାଷୀ ଭାଇମାନେ ଆବେଦନ କରିପାରିବେ। ଠିକ୍ ସେ ଭଳିଆ ଆମ ନୂଆପଡ଼ା ଜିଲ୍ଲା ଖରିଆର, ସିନାପାଲି, ବଡ଼େନ ଯେନ୍ଟା ରହୁଛେ ଏତ୍କି ଯେନ୍ ବ୍ଲକର ଚାଷୀ ଭାଇମାନେ ଆବେଦନ କରିପାରିବେ। ଠିକ୍ ସେ ଭଳିଆ ଆମର ବରଗଡ଼ ଜିଲ୍ଲା ଗାଇସିଲେଟ, ଝାରବନ୍ଦ, ସୋହେଲା, ଅମ୍ବାବେନା, ପାଇକମାଲ ଓ ପଦମପୁର ଆଜ୍ଞା। ତ ଠିକ୍ ସେ ଭଳିଆ ଆମେ ଦେଖମୁ ବୋଲେ କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲାନେ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ନର୍ଲା ଓ ଥୁଆମୂଲ ରାମପୁରର ଚାଷୀ ଭାଇମାନେ ଆବେଦନ କରିପାରିବେ, ଯେନ୍ଟାକି ଇ ଭଳିଆ ପୋଖରୀଟି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍। ଇ ଭଳିଆ ପୋଖରୀ ଯେନ୍ଟାକି ଆପଣମାନେ ଖୋଲି ପାରବେ ଆର୍ ପାଣି ସଞ୍ଚୟ କରିକି ଆପଣଙ୍କ ଜମିରେ ଜଳସିଞ୍ଚନର ବ୍ୟବସ୍ଥା କରିପାରିବେ। ସେଥିଲାଗି ହେଲେ ଆପଣ ଅନଲାଇନ୍ରେ ବି କରିପାରିବେ ଆର୍ ଅଫଲାଇନ୍ରେ କରିପାରିବେ। ଯଦି ଆପଣମାନେ ଅନଲାଇନ୍ରେ କରବା ଲାଗି ଚାହୁଁଛନ୍, ଆପଣ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଯେକୌଣସି ଅନଲାଇନ୍ ଦୋକାନକେ ଯାଇକରି ଆପଣ ଆବେଦନ କରିପାରିବେ। ଠିକ୍ ସେ ଭଳିଆ ଅଫଲାଇନ୍ରେ କରବା ଲାଗି ଚାହୁଁଛନ୍ ତେବେ ତାହେଲେ ମୃତ୍ତିକା ସଂରକ୍ଷଣ ଅଫିସ୍ ଯେନ୍ ରହୁଛି ଆଜ୍ଞା, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ ରହୁଛନ୍, ମୃତ୍ତିକା ସଂରକ୍ଷଣ ବୋଲି କୁହାଯାଉଛେ, ତ ସେ ଅଫିସ୍ ସହିତ ଆପଣମାନେ ଯୋଗାଯୋଗ, ସେ ବିଭାଗ ସହିତ ଆପଣମାନେ ଯୋଗାଯୋଗ କରି ଆରାମସେ ଏଇଟା ଆବେଦନ କରିପାରିବେ ଅଫଲାଇନ୍ ଏବଂ ଅନଲାଇନ୍ ଆଜ୍ଞା। ଏବେ ଆସନ୍ତୁ ଦେଖମା ଇନର ଲାଗି ପଇସା କେତେ ଟଙ୍କା ମିଳିବା। ଗୋଟେ ସ୍କିମ୍ ଅଛେ ଯେନ୍ଟାକି ଆପଣ ସବୁଠାରୁ ନମ୍ବର 1ରେ ଅଛେ, 2 ଲକ୍ଷ ଟଙ୍କାର ଗୋଟେ ସ୍କିମ୍ ଅଛେ। ଯେନ୍ 2 ଲକ୍ଷ ଟଙ୍କାର ସ୍କିମ୍ ଦେଖୁନ୍, ଆପଣ ସ୍କ୍ରିନ୍ର ସାମ୍ନାରେ ମୁଇଁ ଦେଖେଇ ଦଉଛେଁ, ଯେନ୍ଟାକି ଆପଣ କେତେ କୁଡ଼ବେ ନା ଆପଣଙ୍କର ଇ ଯେନ୍ ଚାରି ସାଇଡ଼୍ର ରାଉଣ୍ଡ 25 ମିଟର ଇଣ୍ଟୁ 25 ମିଟର ଯେନ୍ଟାକି ଆପଣକେ ଖୋଲବାକେ ପଡ଼ବା ଆଜ୍ଞା ରାଉଣ୍ଡଟା ଉଷାରଟା। ତାପରେ ଠିକ୍ ସେ ଗାଡ଼ିଆ ଯଦି କୁଡ଼ବେ ବୋଇଲେ ଆପଣକେ 3 ମିଟର ଯଦି କୁଡ଼ୁଛନ୍ ଗାଡ଼ିଆ ବୋଇଲେ ଆଜ୍ଞା ଆପଣକେ କେତେ ଟଙ୍କା ମିଲବା ନା 2 ଲକ୍ଷ ଟଙ୍କା ଆପଣ ଏନେ ବେନିଫିଟଟା ପାଇପାରିବେ। ଠିକ୍ ସେ ଭଳିଆ ଆଉ ଗୋଟେ ଅଛେ, ଦେଖୁନ୍ ମୁଇଁ ଆଉ ଗୋଟେ ଦେଖେଇ ଦଉଛେଁ, ଆଉ ଗୋଟେ ଅଛେ 1,31,000 ଟଙ୍କା। 1,31,000 ଟଙ୍କା ଯଦି ପାଇବା ଲାଗି ଚାହୁଁଛନ୍ ବୋଇଲେ ଆପଣକେ 20 ଇଣ୍ଟୁ 20 ମିଟର ଆଜ୍ଞା, 20 ମିଟର ଇ ସାଇଡ଼୍ରେ ଚାରି କୁତି କୁଡ଼ବେ ଆଉ 20 ମିଟର ଚାରି କୁତିରେ କୁଡ଼ବେ ବୋଇଲେ ତାପରେ ମଝିରେ ଗାଡ଼ା ଯଦି କେତେ କୁଡ଼ବେ ନା ଆପଣଙ୍କର ଗାଡ଼ାଟା ରହିବା ଆଜ୍ଞା ଆପଣଙ୍କର କେତେ ନା 3 ମିଟର କୁଡ଼ୁଛନ୍ ବୋଇଲେ ଆପଣକେ କେତେ ଟଙ୍କା ମିଲବା, 1,31,000 ଟଙ୍କା ଆପଣ ପାଇପାରିବେ। ଆଉ ଗୋଟେ ଅଛି ଦେଖନ୍, ଯେନ୍ଟାକି ଦେଖମା ବୋଇଲେ 70,800 ଟଙ୍କା ପାଇବେ। 70,800 ଟଙ୍କା ପାଇବା ଲାଗି ଚାହୁଁଛନ୍ ବୋଇଲେ ଆପଣ କାଁ କରିବେ ଦେଖନ୍, ଇନେ ଗୋଟେ ଅପସନ୍ ଦେଇଛେ, ଆପଣ ଇ ଯେନ୍ ଚାରି ସାଇଡ଼୍ରେ ଯେନ୍ ରହୁଛେ ଇ ଚାରି ସାଇଡ଼୍ରେ ଆଜ୍ଞା ଆପଣ କେତେ କୁଡ଼ବେ ନା 15 ଇଣ୍ଟୁ 15 ମିଟର ଉଷାର, ଆପଣଙ୍କର ଉଷାରଟା ରହିବା 15 ଇଣ୍ଟୁ 15 ମିଟର। ତାର ଗାଡ଼ିଆ କେତେ ରହିବା ନା ଆପଣକେ ଆଜ୍ଞା ଗାଡ଼ିଆ ରହିବା ଯେନ୍ଟାକି 3 ମିଟର କୁଡ଼ୁଛନ୍ ବୋଇଲେ 70,800 ଟଙ୍କା ଆପଣ ଠିଆ ଠିଆ ଏଇ ଜାଗାରେ ପଇସାଟା ପାଇପାରିବେ ଆଜ୍ଞା। ରାଜ୍ୟ ସରକାର ତରଫରୁ 3 ବର୍ଷ ଲାଗି ଏଇଟା ଟାର୍ଗେଟ୍ ଅଛେ। ଟାର୍ଗେଟ୍ ହିସାବରେ ଦେଖମୁ ବୋଲେ ମାଲକାନଗିରି ଜିଲ୍ଲାନେ 550ଟା ଆଜ୍ଞା, 550ଟା ଯେନ୍ଟାକି ଆବେଦନ କରିପାରିବେ। କୋରାପୁଟ ଜିଲ୍ଲାନେ ଆଜ୍ଞା ଦେଖମା ବୋଇଲେ ଆପଣଙ୍କର କେତେ ରହିବା ନା 120ଟା।
ବଲାଙ୍ଗୀର ଜିଲ୍ଲାନେ 700ଟା କରିପାରବେ, ଯେନ୍ଟାକି ଟାର୍ଗେଟ୍ ଅଛେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା 300ଟା। ତାପରେ ଗଲା ବରଗଡ଼ ଜିଲ୍ଲାନେ 500, କଳାହାଣ୍ଡି ଜିଲ୍ଲାନେ ଆଜ୍ଞା 480, ମନେ ରଖନ୍। ତାପରେ ରହିଲା ଟୋଟାଲ ଟାର୍ଗେଟ୍ ଦେଖୁଁ ବୋଲେ 2650, ଯେନ୍ଟାକି ଆପଣଙ୍କର ଟାର୍ଗେଟ୍ ରହୁଛେ। ଏତ୍କିଟା ଯେନ୍ଟାକି ଆମର ଚାଷୀ ଭାଇମାନେ ଆବେଦନ କରିପାରବେ। 3 ବର୍ଷ ଭିତରେ ଆପଣକେ ଏସବୁ ସ୍କିମ୍ର ବେନିଫିଟ୍ ନେଇପାରବେ। ଆପଣମାନେ ତ ନିହାତି ଭାବରେ ବୁଝି ସାରିଥିବେ। ସ୍କ୍ରିନ୍ର ସାମନେ କୋରାପୁଟର କୋଟିଆ ଗ୍ରାମ ପଞ୍ଚାୟତ ରହିଲା, ମାଲକାନଗିରିର ଚିତ୍ରକୋଣ୍ଡା, ତାପରେ ବଲାଙ୍ଗୀର ଅଗଲପୁର, ବେଲପଡ଼ା, ବଙ୍ଗୋମୁଣ୍ଡା, ଗୁଡ଼ଭେଲା, ଖପରାଖୋଲ, ମୁରିବାହାଲ, ପାଟଣାଗଡ଼, ସଇଁତଲା, ଟିଟଲାଗଡ଼, ତୁରେକେଲା, ଏତ୍କି ଯେନ୍ଟାକି ଆପଣ ଆରାମସେ ଆବେଦନ କରିପାରବେ। ଠିକ୍ ସେଭଳି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛେ ଖରିଆର, ସିନାପାଲି, ବେଡ଼େନ, ଗାଇସ୍, ଏତ୍କି ଯେନ୍ଟାକି ଆପଣମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଛନ୍ ବୋଲେ ଆବେଦନ କରିପାରବେ। ଠିକ୍ ସେ ଭଳିଆ ଗାଇସିଲେଟ୍, ବରଗଡ଼ ଜିଲ୍ଲାର ଗାଇସିଲେଟ୍, ଝାରବନ୍ଦ, ସହେଲା, ଅମ୍ଭାବନା, ପାଇକମାଲ ଓ ପଦମପୁର। ତାପରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ନର୍ଲା, ଥୁଆମୁଲ, ରାମପୁର, ଇ ଅଞ୍ଚଳରେ କରାଯିବା। କାଁ ଯେ ଏଇଟା ହେଉଛି ମରୁଡ଼ି ଅଞ୍ଚଳ ସହିତ ସମାନ ଯେ ଇ ବ୍ଲକ ମାନେ, ତ ପାଣିର ବହୁତ ଅସୁବିଧା ହେସି। ସେଥିଲାଗି ରାଜ୍ୟ ସରକାର କାଁ କରିଛନ୍, ଇ ସବୁ ଅଞ୍ଚଳ ମାନକେ ଆପଣ ଜଲଧାରା ଯୋଜନା ମାଧ୍ୟମରେ ଆପଣ ଗୋଟେ ଚହଲା ଗୋଟେ କୁଡ଼ି କରି ଆପଣ ପାଣି ସଞ୍ଚୟ କରି ଆପଣ ଚାଷକେ ସୁରୁଖୁରୁରେ କରବାର୍ ରାଜ୍ୟ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ 3 ବର୍ଷ ଆପଣଙ୍କ ପାଖରେ ଟାଇମ୍ ଅଛେ। ଆପଣ ସୁବିଧା ହିସାବେ ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ଆବେଦନ କରିପାରିବେ କିମ୍ବା ମୃତ୍ତିକା ସଂରକ୍ଷଣ ଅଫିସ ସହିତ ଆପଣମାନେ ଯୋଗାଯୋଗ, ବିଭାଗ ସହିତ ଯୋଗାଯୋଗ କରିପାରିବେ। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରତେ, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେମୁ।